ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପୂର୍ବତନ ଅଧ୍ୟକ୍ଷ, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର, ଡକ୍ଟର ସନ୍ତୋଷ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମ୍ୟାନେଜର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତୁଳସୀପୁର ଶାଖା ସିଆରସିସି ଭୋଦର କ୍ଲଷ୍ଟର ଶ୍ରୀଯୁକ୍ତ ମଧୁସୂଦନ ପଟ୍ଟନାୟକ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଡେଜି ରାୟ, ସରପଞ୍ଚ ଚାରୁଲତା ବେହେରା, ଆଲୁମିନି ସଭାପତି ଭୋଦର ଉଚ୍ଚ ବିଦ୍ୟାଳୟର ଶ୍ରୀଯୁକ୍ତ ରମାର ମଣଦେବ ପାତ୍ର, ସଭାପତି ଭୋଦର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ଶ୍ୟାମସୁନ୍ଦର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଭୋଦର ନୋଡାଲ ଉଚ୍ଚ ବିଦ୍ୟାଳୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଏବଂ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସ୍କୁଲର ବାର୍ଷିକ ଉତ୍ସବ ଥିଲା। ଏ ବାର୍ଷିକ ଉତ୍ସବରେ ପ୍ରତିଭା ପିଲାମାନଙ୍କୁ ସବୁ ପୁରସ୍କୃତ କରାଯାଇଥିଲା ଏବଂ ଏ ପୁରସ୍କାରର ସଂଖ୍ୟା ଯେତେ ଥିଲା, ତାକୁ ଦେଖିବା ପରେ ମନରେ ଭାରି ଖୁସି ଲାଗୁଛି। ଯେହେତୁ ମୁଁ ଏ ବିଦ୍ୟାଳୟର ଗୋଟେ ଛାତ୍ର, ପୁରାତନ ଛାତ୍ର ଥିଲି, ତେଣୁ ମୁଁ ଆଶା ରଖୁଛି ଯେ ଏ ପୁରସ୍କାର ଉତ୍ସବରେ ନିଶ୍ଚିତ ରୂପେ ସେ ପିଲାମାନଙ୍କୁ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ। ଏବଂ ଆହୁରି ଖୁସି ଲାଗୁଛି ଯେ ବିଦ୍ୟାଳୟର ଅନେକ ଗୁଡ଼ିଏ ଛାତ୍ର ନିଶ୍ଚିତ ରୂପେ ଏ ବିଦ୍ୟାଳୟ ପାଇଁ ସୁନାମ ଆଣି ଦେଇଛନ୍ତି। ରାଜ୍ୟ ସ୍ତରରେ, ଏଭଳିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ କିଛି ବ୍ୟକ୍ତିତ୍ୱ ପହଞ୍ଚି ପାରିଛନ୍ତି। ତେଣୁ ଏହା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ମୁଁ ଆଶା କରୁଛି ଏ ବିଦ୍ୟାଳୟର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ସେ ଆମ ଏ ଅଞ୍ଚଳ ପାଇଁ ନିଶ୍ଚିତ ରୂପେ ଖ୍ୟାତି ଆଣି ଦିଅନ୍ତୁ ବୋଲି। ଧନ୍ୟବାଦ।
Bureau report, G9 Odia.